ବାସ୍ତୁଶାସ୍ତ୍ରରେ ଅନେକ ନିୟମ କୁହାଯାଇଛି। ଘର ଆଗରେ କେଉଁ ଗଛ ରହିବା ଶୁଭ ଏବଂ ଘର ଆଗରେ କେଉଁ ଗଛ ରହିବା ଅଶୁଭ ଅଟେ, ତାହା ଗୋଟି ଗୋଟି କରି କୁହାଯାଇଛି। ତେବେ ଆପଣମାନେ ଦେଖିଥିବେ, ପ୍ରାୟ ସମସ୍ତଙ୍କ ଘର ସାମ୍ନାରେ ଏକ ନଡ଼ିଆ ଗଛ ରହିଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ଘର ଆଗରେ ନଡ଼ିଆ ଗଛ ରହିବା ଶୁଭ ନା ଅଶୁଭ? ଯଦି ଜାଣିନାହାନ୍ତି, ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଲଗାଯାଇଥିବା ଗଛ ଆଖପାଖ ପରିବେଶକୁ ପ୍ରଭାବିତ କରିଥାଏ, ଯେଉଁଥିପାଇଁ ବ୍ୟକ୍ତି ସୁଖ ଏବଂ ଶାନ୍ତି ଅନୁଭବ କରିଥାନ୍ତି। ତେବେ ନଡ଼ିଆକୁ ହିନ୍ଦୁ ଧର୍ମରେ ଏକ ଶୁଭ ଫଳ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପଇଡ଼ ଖୋଜା ପଡ଼େ। ତେଣୁ ନଡ଼ିଆ ଗଛ ଲଗାଇବା ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଶୁଦ୍ଧତାର ପ୍ରତୀକ ବୋଲି କୁହାଯାଏ। ଏହା ପ୍ରତ୍ୟେକ ପୂଜାରେ ଅନ୍ତର୍ଭୁକ୍ତ ଅଟେ। ନଡ଼ିଆ ଗଛକୁ ଶ୍ରୀଫଳ ମଧ୍ୟ କୁହାଯାଇଥାଏ। ତେବେ ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ନଡ଼ିଆ ଗଛରେ ବାସ କରନ୍ତି। ଅନେକ ଲୋକ ନିଜ ଘର ଆଗରେ ନଡ଼ିଆ ଗଛ ଲଗାନ୍ତି, ଯାହା ଫଳରେ ଆଖପାଖ ପରିବେଶ ଆକର୍ଷଣୀୟ ଦେଖାଯାଏ। ତେବେ ଏବେ ପ୍ରଶ୍ନ ହେଉଛି, ଘର ସାମ୍ନାରେ ଏକ ନଡ଼ିଆ ଗଛ ଲଗାଇବା ଶୁଭ କି ଅଶୁଭ? ଘର ବାହାରେ ଏକ ନଡ଼ିଆ ଗଛ ଲଗାନ୍ତୁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘର ଆଗରେ ଏକ ନଡ଼ିଆ ଗଛ ଲଗାଯିବା ଉଚିତ। ଏମିତି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ ଏବଂ ସମସ୍ତ ଅସୁବିଧାରୁ ମଧ୍ୟ ମୁକ୍ତି ମିଳିପାରିବ। ଏହା ମଧ୍ୟ ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ତେଣୁ ଯଦି ଆପଣ ଘର ବାହାରେ ଏକ ନଡ଼ିଆ ଗଛ ଲଗାଇବାକୁ ଚିନ୍ତା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାହା ହିଁ କରନ୍ତୁ। ଚାକିରି ଏବଂ ବ୍ୟବସାୟ ପାଇଁ ଏହି ଦିଗରେ ନଡ଼ିଆ ଗଛ ଲଗାନ୍ତୁ। ଯଦି କୌଣସି ବ୍ୟକ୍ତି ଚାକିରି କିମ୍ବା ବ୍ୟବସାୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେହି ବ୍ୟକ୍ତି ଘରର ପ୍ରାଙ୍ଗଣରେ ଏକ ନଡ଼ିଆ ଗଛ ଲଗାଇବା ଉଚିତ। ଏହି କାରଣରୁ ନକାରାତ୍ମକତା ଘରେ କେବେ ବିସ୍ତାର ହୁଏ ନାହିଁ ଏବଂ ଏହାକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଶୁଭ ଫଳାଫଳ ଦେଇଥାଏ। ତେଣୁ ନଡ଼ିଆ ଗଛ ସମସ୍ତେ ସମସ୍ତଙ୍କ ଘର ସାମ୍ନାରେ ରଖିପାରିବେ।